କମ୍ପାନୀ ହଟାଅ, ହଟାଅ।
ସୁବର୍ଣ୍ଣରେଖା ବନ୍ଦରର ଜନଶୁଣାଣି ସ୍ଥାନକୁ ନେଇ ତେଜୁଛି ଜନଅସନ୍ତୋଷ। ପ୍ରସ୍ତାବିତ ବନ୍ଦରଠୁ ବହୁ ଦୂରରେ ଜନଶୁଣାଣି କରାଯିବାର ପ୍ରଶାସନିକ ନିଷ୍ପତ୍ତିକୁ ତୀବ୍ର ବିରୋଧ କଲେ ଯୁବନେତା ସତ୍ୟକାମ ମହାନ୍ତି। ତୁରନ୍ତ ସରକାର ଏ ବିଷୟରେ ପୁନଃ ନିଷ୍ପତ୍ତି କରିବାକୁ ଦାବି ରଖିଲେ ଦକ୍ଷିଣ ବାଲିଆପାଳର ସାଧାରଣ ଜନତା ଏବଂ ବୁଦ୍ଧିଜୀବୀ। ସୂଚନାରୁ ପ୍ରକାଶ, ଚୌମୁଖ ଠାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରର ଜନଶୁଣାଣି ପାଇଁ ଦୀର୍ଘ ଦିନରୁ ଦକ୍ଷିଣ ବାଲିଆପାଳର ଜନତା, ବୁଦ୍ଧିଜୀବୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦାବି କରିଆସୁଥିଲେ। ମାତ୍ର ଏହାକୁ ଅଣଦେଖା କରି ସୁବର୍ଣ୍ଣରେଖା ବନ୍ଦରର ଜନଶୁଣାଣି ଚୌମୁଖ ପରିବର୍ତ୍ତେ ଦେଉଳା ଗ୍ରାମ ପଞ୍ଚାୟତର ବାସୁଦେବପୁର ପଡ଼ିଆରେ ହେବାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା କେଉଁ ଉଦ୍ଦେଶ୍ୟରେ ଏବଂ କାହା ସ୍ୱାର୍ଥରେ ହେଉଛି, ନା ଜନଶୁଣାଣି ନାଁରେ ପ୍ରହସନ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀ ମହାନ୍ତି। ଜନଶୁଣାଣିର ସ୍ଥାନ ପରିବର୍ତ୍ତନ ପାଇଁ ଏକ ଦାବିପତ୍ର ବାଲିଆପାଳ ତହସିଲଦାରଙ୍କୁ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ତରଫରୁ ପ୍ରଦାନ କରାଗଲା। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଜନଶୁଣାଣିର ସ୍ଥାନ ପରିବର୍ତ୍ତନକୁ ନେଇ କଣ ନିଷ୍ପତ୍ତି ନେଉଛନ୍ତି।
ସତ୍ୟକାମ ମହାନ୍ତି। ତହସିଲଦାରଙ୍କୁ ଆଜି ଆମେ ଦାବିପତ୍ର ଦେଲୁ ଗୋଟେ। ଏଇ ଯେଉଁ ଆପଣମାନେ ଜାଣିଥିବେ, 7 ତାରିଖ ଗୋଟେ ବନ୍ଦର କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଜନଶୁଣାଣି ହେଉଛି ବନ୍ଦର ସମ୍ପର୍କିତ ବାସୁଦେବପୁର ପଡ଼ିଆରେ। ଆମେ ଜିଲ୍ଲାପାଳଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ। ଆମେ ଜନଶୁଣାଣିକୁ ବିରୋଧ କରୁନୁ। ଜନଶୁଣାଣି କରିବା ପାଇଁ ଆମେ ଦାବି କରିଥିଲେ ବର୍ଷ ତଳଠୁ। ଯାହା ହଉ ଜନଶୁଣାଣି ହେଉଛି, କିନ୍ତୁ ଏଇଟା ଗୋଟେ ଫାର୍ସ ନ ହେଇକି ପ୍ରକୃତରେ ଜନଶୁଣାଣି ଯଦି କରିବାର ଅଛି, ପ୍ରଭାବିତ ଅଞ୍ଚଳରେ କରନ୍ତୁ। ଗୋଟେ ଚୌମୁଖ କଙ୍କଡ଼ାପାଳରେ ପ୍ରସ୍ତାବିତ ବନ୍ଦର ଅଞ୍ଚଳ, ସେଠୁ 25 କିଲୋମିଟର ଦୂରରେ କରାହେଉଛି। ଏ ଯେଉଁ ମହା ଆଡ଼ମ୍ବର ଏଠି କରାହେଉଛି, ଏଇଟା କାହା ସ୍ୱାର୍ଥରେ କରାହେଉଛି? କ'ଣ ପାଇଁ କରାହେଉଛି? ବନ୍ଦର କର୍ତ୍ତୃପକ୍ଷଙ୍କର ଏଇ ଯେଉଁ ଖାମଖିଆଲି ନୀତି, ଜିଲ୍ଲା ପ୍ରଶାସନ ତାକୁ ଦେଖୁନାହାନ୍ତି ଆକ୍ଚୁଆଲି କ'ଣ ଜିନିଷ। ତେଣୁ ତୁରନ୍ତ ସେ ସ୍ଥାନ ପରିବର୍ତ୍ତନ କରିକି ପ୍ରଭାବିତ ଅଞ୍ଚଳରେ କରିବା ନିଷ୍ପତ୍ତି ନିଅନ୍ତୁ। ସେଟା ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ ରହିବ।